ଆଜି ଦୁଇପହରେ ଖାଇସାରି କରି ଏନ୍ତା ସୁଆନଟେ ଶୁଇଲି ଯେ ମୋର୍ ମୁହଁ କାନ ପୁରା ଫୁଲି ଯାଇଥିଲା। ବାହାରକେ ଦେଖିଲି ବେଲେ ଝିପିର ଝିପିର ବର୍ଷା ହଉଥିଲା। ଉସତ ହେଇକରି କିଚେନକେ ଗଲି ଚାହା ଟିକେ ବନାମି ବୋଲି, ହେଲେ ଦେଖିଲି ଗୁରସ୍ ସରିଯାଇଛି। ଇ ପାଗ ଦେଖିକରି ତ ଲାଗୁଥିଲା ଯେ ଏତେ ଜଲ୍ଦି ବର୍ଷା ନାଇଁ ଛାଡ଼େ। ହେଥିର୍ ଲାଗି ଅନଲାଇନ୍ ଗୁରସ୍ ପ୍ୟାକେଟଟେ ମଗେଇଦେଲି। ଖାଲି କାଣା ଗୁଟେ ଜିନିଷ ମଗେଇ ହେସି? ସାଙ୍ଗେ ଆଉ ଦୁଇ ଚାରିଟା ଜିନିଷ ବି ମଗେଇଦେଲି। କିଛି ଟାଇମ୍ ପରେ ଦେଖିଲି ଆମର କାନ୍ଥିରେ ଖରା ପଡୁଛେ। ଆରେ, ଏଟା କାଣା? ଆଜି ତ ସୂର୍ଯ୍ୟ ଉଦୟ ଏକା ନାଇଁ ହେଇ, ଅସ୍ତ ହେଲେ କେନ୍ତା କରି? ଇଟା ଭାବୁ ଭାବୁ ପହଞ୍ଚିଗଲା ମୋର ଅର୍ଡର କରିଥିବାର ସବୁ ସାମାନ। ବ୍ୟାଗ୍ ଗୋଟେ ଧରିକରି ତଲକେ ଗଲି, ସବୁ ସାମାନ ଛିନି ଆନଲି। କାଣା ଆସିଛେ କାଣା ନାଇଁ ହେଟା ଦେଖବାରନୁ ବେଶୀ ଜରୁରୀ ଥିଲା ଗୁରସ୍ ପ୍ୟାକେଟଟେ ବାହାର କରି କରି ଚାହା ବନାବାରଟା। ଯେନ୍ମାନଙ୍କର ଚାହା ପିଆ ଅଭ୍ୟାସ ଅଛେ, ସେମାନେ ତ ଜାଣିପାରୁଥିବେ ଚାହା ଟିକେ ନାଇଁ ପିଇଲେ ମୁଡ୍ କେନ୍ତା ଦନ୍ଦନାସି। ଅଦା ଆଉ ଇଲାଚି ଟିକେ ପକେଇଦେଲେ ଚାହାର ଫ୍ଲେଭରଟା ବଢ଼ିଆ ଲାଗ୍ସି। ହେଥିଲାଗି ଗୁରସ୍ଥି ଚିନି ଚାହାପତି ପକେଇ କରି ଅଦା ଇଲାଚି ଛେଚା ପକେଇ କରି ଫୁଟବାର୍ ଲାଗି ଛାଡ଼ିଦେଲି। ଅଧିକା ଫୁଟାବାର ଆଉ ଧୈର୍ଯ୍ୟ ନାଇଁ ଥାଇ କପ୍ ଦୁଇଟା ଆନିକରି ଚାହାକେ ଛାନିଦେଲି। ଖାଲି ଚାହା ପିଇଲେ ଭଲ୍ ନାଇଁ ଲାଗେ, ହେଥିଲାଗି ସାଙ୍ଗେ ନିମକି ଟିକେ ବାହାର କଲି। ଇ ନିମକିଟା ମଇଦାର ନାଇଁସି, ଇଟା ହଉଛେ ଅଟାର ନିମକି। ଗୁଟେ ସିପ୍ ଚାହା ପିଇଦେଲା ପରେ ଓହୋ, ଯେନ୍ ଶାନ୍ତି! ମିନିଟେ ଭିତରେ ମୋର୍ ମୁଡ୍ ଦୁଖା ଛାଡ଼ିଗଲା। ସନ୍ଧ୍ୟାରେ ଘରକେ ଆସିଥିଲେ ଆମ ଡାଇରେକ୍ଟର ସାର୍ ଆଉ ତାଙ୍କର ସାଙ୍ଗେ ପାଢ଼ୀ ଭାଇନା। ବାହାରେ ତ ବର୍ଷା ହଉଥିଲା, ଭାବଲି ଏନ୍ତା ପାଗେ କାଣା ବନାମି। ମୋର୍ ମୁଡେ ଆଇଡିଆ ଆସିଲା ପକୁଡ଼ି ଚଟନି ବନାବାର। ଆଉ ପକୁଡ଼ି ସାଙ୍ଗେ ସବୁନୁ ଇମ୍ପୋର୍ଟାଣ୍ଟ ଭୁଜା। ଆମର ଆଡ଼େ ତ ଭୁଜା କହେସନ୍, ଆଉ କିଛି ଜଣ ମୁଢ଼ି କହେସନ୍। ଆପଣମାନେ କାଣା କହେସନ୍, କମେଣ୍ଟସରେ ଜନାବେ।